ହାତରୁ ଶକ୍ତି ହରଣ କରିବ ପଦ୍ମ। ବିଜେପିରେ ବିଲୀନ ହେବ ଲୁଲୁ ପରିବାର। ଦଳ ପାଇଁ ଜୀବନକୁ ବାଜିରେ ଲଗେଇଥିବା କଂଗ୍ରେସ ଷ୍ଟଲୱାର୍ଟ ଦିବଂଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ଓ ଭାଇ ଲଳିତେନ୍ଦୁ ଶନିବାର ଆନୁଷ୍ଠାନିକ ଭାବେ ବିଜେପିରେ ମିଶିବେ। ସେମାନଙ୍କ ସହ ବ୍ରହ୍ମଗିରି ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 30,000 ସମର୍ଥକ ଓ ଲୁଲୁ ସେନା ମଧ୍ୟ ପଦ୍ମ ଗାଡ଼ିଆକୁ ଯିବେ। ପୂର୍ବରୁ ଲଳିତେନ୍ଦୁ ଏବଂ ଝିଅ ଉପାସନା ଏ ସମ୍ପର୍କରେ ବିଧିବଦ୍ଧ ସୂଚନା ଦେଇଛନ୍ତି।
କାଲି 14 ଅକ୍ଟୋବର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଆରେଞ୍ଜ ହେଉଛି। କେତେ ପ୍ରଶ୍ନ ଉଠିଛି ଓଡ଼ିଶାର ଲୋକମାନଙ୍କ ମନରେ, ବ୍ରହ୍ମଗିରିଙ୍କ ଲୋକର ମନରେ, କାଲି ସେ ସବୁର ଉତ୍ତର ମିଳିଯିବ। Lulu Sena members, they can choose any party they want to. ବାବାଙ୍କର ଯେଉଁ ୱେଲ୍ ୱିଶର୍ସ ଥିଲେ, ସେମାନେ କେବଳ କଂଗ୍ରେସରୁ ନଥିଲେ, ବହୁତ ପାର୍ଟିରୁ, ଅନେକ ପାର୍ଟିରୁ ଥିଲେ। ଦେଖନ୍ତୁ, ଲୁଲୁ ସେନାର ଯେତେ ବି ମେମ୍ବର୍ସ ଅଛନ୍ତି, they are entitled to their own opinion, they can do whatever they wish to do.
Lulu ପରିବାର ଓ ସମର୍ଥକଙ୍କୁ ସ୍ୱାଗତ କରିବା ପାଇଁ ରାଜଧାନୀରେ ତୋରଣ ଓ ବ୍ୟାନର ଛାଇ କରିଦେଇଛି ରାଜ୍ୟ ବିଜେପି କ୍ୟାମ୍ପ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ମିଶ୍ରଣ ପର୍ବ ପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ ହୋଇଛି। ଲୁଲୁଙ୍କ ଉତ୍ତରାଧିକାରୀ ଓ ବଡ଼ ପରିବାର ପଦ୍ମ ଦଳ ପାଇଁ ସମ୍ପତ୍ତି ହେବ ବୋଲି ରାଜ୍ୟ ସଭାପତି ଆଶା କରିଛନ୍ତି।
ପୂର୍ବ ଓଡ଼ିଶାରେ ବହୁତ ଭଲ ଲୋକ ସମ୍ପର୍କ ଥିବା ଗୋଟେ ପରିବାରର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଏବଂ ତାଙ୍କର ସମର୍ଥକ ଶୁଭେଚ୍ଛୁମାନଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଶକ୍ତି ବୃଦ୍ଧି କରିବାରେ ସହାୟକ ହେବ, ଏ ବିଶ୍ୱାସ ଆମର ଅଛି। ବିଭିନ୍ନ ଲୋକଙ୍କର ନାଁ ଆଉଛି, ସମସ୍ତଙ୍କର କନଫର୍ମେସନ୍ ଆପଣ ଆସନ୍ତାକାଲି ପାଇଯିବେ ଯେତେବେଳେ ମିଶ୍ରଣ ପର୍ବ ହେବ।
ଗତ ଅଗଷ୍ଟରେ ଆୟୋଜିତ ପାଇକ ବିଦ୍ରୋହ ସ୍ମୃତି ସମାରୋହରେ ବିଜେପି ନେତା ବିଶ୍ୱଭୂଷଣ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧିତ କରି ପଦ୍ମ ଗାଡ଼ିଆକୁ ଢଳୁଥିବାର ଇଙ୍ଗିତ ଦେଇଥିଲେ ଲୁଲୁଙ୍କ ଭାଇ ଓ ଝିଅ। ଶନିବାର ଏହି ଇଙ୍ଗିତ ବାସ୍ତବ ରୂପ ନେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.